ଆସେମ୍ବଲି ବସିବା ଠାରୁ ଶେଷ ପର୍ଯ୍ୟନ୍ତ କ'ଣ କ'ଣ ହେବ ତାର ସବୁ ନିଷ୍ପତ୍ତି ହେଲା। ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ଼ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ସମସ୍ତ ବିଧାୟକ ବିଧାୟିକା ପାଇଁ ବିଧାନସଭାରେ ବସିବାର ଆୟୋଜନ କରାହେଇଛି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି। ତା ବାଦେ ମଧ୍ୟ ଆଉ ଗୋଟେ ଆମେ ପ୍ରୋଭିଜନ୍ ରଖିଛୁ, କୌଣସି ସିନିୟର ବିଧାୟକ ଯଦି ଚାହିଁବ ଆମକୁ ଲିଖିତ ଆକାରରେ ଜଣାଇବ, ବିଧାନସଭାକୁ ଆସିପାରିବନି, ସେ ଚାହିଁଲେ ତାଙ୍କ ଜିଲ୍ଲାର ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସ ହଲ୍ରେ ରହିପାରିବ କିମ୍ବା ତାର ଅଫିସ କାର୍ଯ୍ୟାଳୟ କିମ୍ବା ଗୃହ କାର୍ଯ୍ୟାଳୟରେ ଯଦି ଭିଡ଼ିଓ କନଫରେନ୍ସିଂର ସୁବିଧା ଅଛି ସେଠି ମଧ୍ୟ ସେ ବସିପାରିବ। କିନ୍ତୁ ଆଗରୁ ସେ ଆମକୁ ଲେଖିକି ଦେଲେ ଆମେ ସେଠିକି ସେ ଆରେଞ୍ଜମେଣ୍ଟଟା କରିଦେବୁ। ଗୃହ କାର୍ଯ୍ୟ ଯଥାରୀତି ଯେମିତି ହେଉଥିଲା ସେମିତି ଚାଲିବ। ପ୍ରଥମ ଦିନ ଦିନ 11ଟାରୁ ଷ୍ଟାର୍ଟ ହେବ, ଅବିଚୁଆରୀ ହେବ। ଅବିଚୁଆରୀ ସରିଲା ପରେ ମର୍ଣ୍ଣିଂ ଆବାତି ଯେଉଁ ଲୋକଙ୍କ ପାଇଁ ଅବିଚୁଆରୀ ହେବ ତାଙ୍କକୁ ଆଖି ଆଗରେ ରଖି ହାଉସ୍ ଆଡଜର୍ନ ହେଇଯିବ, ପୁଣି ମଧ୍ୟାହ୍ନ ସେସନ୍ ହେବ। ତା ପରଦିନଠୁ ସକାଳ 10:30ଠୁ ଦିନ 1ଟା ପର୍ଯ୍ୟନ୍ତ ଚାଲିବ ଏବଂ ଉପରଓଳି 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ବିଧାନସଭା ଆଇନର ଗଣ୍ଡି ଭିତରେ ଯାହା ଯାହା ସବୁ ଅଛି ସବୁ ଯାହା କାର୍ଯ୍ୟକାରୀ ହେବ। ପ୍ରଶ୍ନକାଳ ରହିବା ନ ରହିବା କିଏ ନିଷ୍ପତ୍ତି କରୁଛି ସେଇଦିନର ବିଧାନସଭା ଉପରେ, that is the speaker's discretion, କ'ଣ କରିବେ ନ କରିବେ ସେଇଟା ସେଇଦିନ ସିଟ୍ରେ ଡିକ୍ଲେୟାର ହେବ। ଯେତେ ବିଧାୟକ ଆସିବେ ସେ ସମସ୍ତଙ୍କର ଆସନ୍ତାକାଲିଠୁ ଆରମ୍ଭ ହେବ ଟେଷ୍ଟ, ସାଥିରେ ବ୍ଲଡ଼ ଟେଷ୍ଟ ମଧ୍ୟ ହେବ। କାଲି ସକାଳ 8ଟାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 4 ଘଣ୍ଟା ଭିତରେ ତାଙ୍କ ରେଜଲ୍ଟ ପଳାଇ ଆସିବ। ସେ ରେଜଲ୍ଟକୁ ଦେଖି ଫଲୋ କରିବୁ। 5 ଦିନ ପରେ ପୁଣି ଆଉ ଥରେ ଟେଷ୍ଟ ହେବ। ତାଙ୍କ ସାଥିରେ ଥିବା ଡ୍ରାଇଭର, ବିଏସ୍ଓ, ମନ୍ତ୍ରୀମାନଙ୍କର ଯେ ସଚିବ ଅଛନ୍ତି କିମ୍ବା ତାଙ୍କର ଅଫିସ ଷ୍ଟାଫ୍ ଯିଏ ଆସିବେ ସେମାନେ ଟେଷ୍ଟ ହେବେ। ଆଉ ବିଧାନସଭାର ଯେତେ କର୍ମଚାରୀ ଅଛନ୍ତି ସମସ୍ତେ ଟେଷ୍ଟ ହେବେ। ଯେଉଁ ପ୍ରେସ୍ ବନ୍ଧୁମାନେ ଆସିବେ କିମ୍ବା ମିଡ଼ିଆ ବନ୍ଧୁମାନେ ଆସିବେ ସେମାନେ ମଧ୍ୟ ସବୁ ଟେଷ୍ଟ ହେବେ। ଟେଷ୍ଟ ରେଜଲ୍ଟ ବାହାରିଲା ପରେ ହିଁ ସେମାନେ ଭିତରକୁ ପ୍ରବେଶ କରିବେ।